ହାଏ, ମୁଁ ମାନସ ସାର୍ welcome କରୁଛି ମୋ ଏଜୁକେସନାଲ୍ ଚ୍ୟାନେଲ୍ ଶିକ୍ଷା ପରିସରକୁ। ଆମେ ଆଜି ଦଶମ ଶ୍ରେଣୀର ଗୋଟିଏ ଇଂଲିଶ ଟପିକ୍ ଆଲୋଚନା କରିବା, ଯାହାକି ତୁମର ସ୍କୁଲ୍ସ ଗୁଡ୍ ବାଏ। ଏହା ସମେଟିଭ୍ ଟୁ ପାଇଁ, ସମେଟିଭ୍ ଟୁର ସିଲାବସ୍ ଅନୁସାରେ ଅଛି। ସମେଟିଭ୍ ଟୁ ଯେଉଁ ନିହାତି ଭାବେ ପାଖେଇ ଆସିଲାଣି, ପିଲାମାନେ ତୁମର ପ୍ରିପାରେସନ୍ ଜୋରଦାର ଚାଲିଥିବ, ପ୍ରିପାରେସନ୍ ଠିକ୍ସେ ଚାଲିଥିବ। ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ସମସ୍ତ କୋର୍ସକୁ ପ୍ରୋଭାଇଡ଼ କରୁଛି। ଯେଉଁମାନଙ୍କର ଇଣ୍ଟରେଷ୍ଟେଡ଼ ଅଛି, ମୋ ପାଠପଢ଼ା ଶୈଳୀ ଭଲ ଲାଗୁଛି ବା ତୁମକୁ ଟିଚିଂ ମେଥଡ଼ ଭଲ ଲାଗୁଛି, ସେମାନେ ମୋ ଚ୍ୟାନେଲକୁ ଆସ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଭିଡ଼ିଓ ଗୁଡ଼ିକୁ ସମସ୍ତଙ୍କ ପାଖରେ ପହଞ୍ଚାଅ। ଭିଡ଼ିଓ ଗୁଡ଼ିକୁ ମଧ୍ୟ ସମସ୍ତେ ଏହାଦ୍ୱାରା ଉପକୃତ ହୁଅନ୍ତୁ। ଆଉ ମୋତେ ନିହାତି ଭାବେ ଗୋଟେ ଏନକରେଜ୍ ମିଳିବ। ମୋର ଲାଇକ୍ ବଢ଼ିଲେ ବା ସବସ୍କ୍ରାଇବର ବଢ଼ିଲେ ମୋତେ ଏନକରେଜ୍ ମିଳିବ, ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ତ ଯେଉଁମାନେ ସମେଟିଭ୍ ଟୁ ପାଇଁ ଅଲରେଡ଼ି କୋର୍ସ ସାରିଲଣି ବା ଯେଉଁମାନେ ରିଭିଜନ୍ କରୁଛ, ସେମାନଙ୍କ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ରହିପାରିବ। ତ ଆମେ ସ୍କୁଲ୍ସ ଗୁଡ୍ ବାଏର ସମରି ଆଲୋଚନା କରିବା ୱିଥ୍ ଓଡ଼ିଆ ଡିସ୍କସନ୍, ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଡିସ୍କସନ୍ କରିବା। ତା ସହିତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଆଲୋଚନା କରିବା, ତା ସହିତ ସର୍ଟ କ୍ୱେଶ୍ଚନ୍ କେଉଁ ଗୁଡ଼ିକ ଆସିପାରେ ସେଗୁଡ଼ିକ ମଧ୍ୟ ଆଲୋଚନା କରିବା। ତ ସ୍କୁଲ୍ସ ଗୁଡ୍ ବାଏର ବର୍ତ୍ତମାନ the writer of this prose is Lord Eustace Percy. Lord Eustace Percy ହେଉଛନ୍ତି ସ୍କୁଲ୍ସ ଗୁଡ୍ ବାଏର ରାଇଟର। ସେ କହିଛନ୍ତି, "This is your final year in school." ତୁମର ଏହା ହେଉଛି ଫାଇନାଲ୍ ଇୟର୍ ସ୍କୁଲରେ, ତାମାନେ ଟେନ୍ଥ ଯେହେତୁ ତୁମେ ପଢ଼ୁଛ, ତୁମର ସ୍କୁଲିଂ ଲାଇଫ୍ କମ୍ପ୍ଲିଟ୍ ହେବାକୁ ଯାଉଛି। "You will say goodbye to our school soon after your test examination is over, won't you?" ନିହାତି ନୁହେଁ କି? ଏଠି ୱଣ୍ଟ you ଲାଗିଛି ମାନେ କ୍ୱେଶ୍ଚନ୍ ମାର୍କ ପଚରା ହେଇଛି, ନୁହେଁ କି? ଅର୍ଥାତ୍ ତୁମର ଟେଷ୍ଟ ଏକ୍ଜାମ୍ ସରିଲା ପରେ, ଟେଷ୍ଟ ଏକ୍ଜାମିନେସନ୍ ସରିଲା ପରେ ତୁମର ସ୍କୁଲ ଗୋଟେ ପ୍ରକାର ଜାଣିବ ଛୁଟି ହେଇଗଲା ବା ସ୍କୁଲକୁ ତୁମେ ଗୁଡ୍ ବାଏ କରିଦେଲ ବୋଲି କହୁଛନ୍ତି ରାଇଟର ଏଠାରେ। "Your last day at school will be sorrowful one." ତୁମର ଶେଷ ଦିନଟି ନିଶ୍ଚିତ ଭାବେ ସରୋଫୁଲ୍ ରହିବ, as you are going to leave it for good. ଯେହେତୁ ତୁମେ ଭବିଷ୍ୟତରେ ଭଲ କରିବା ପାଇଁ ଛାଡ଼ିକି ସ୍କୁଲକୁ ଯାଉଛ, ତୁମର ଏହା ସହିତ ବହୁତ ଇଣ୍ଟରନାଲି ଆଫେକ୍ସନ୍ ଜଡ଼ିତ ଅଛି, ଅନେକ ଫିଲିଙ୍ଗସ୍ ଜଡ଼ିତ ଅଛି, ଅନେକ ଇମୋସନ୍ ଜଡ଼ିତ ଅଛି। ତେଣୁ ନିଶ୍ଚିତ ଭାବେ ତୁମର ଯେଉଁଦିନ ଏଠାକୁ ଛାଡ଼ିକି ଯିବ, ସ୍କୁଲ ଛାଡ଼ିକି ଯିବ, ସେଇ ଦିନଟି ବହୁତ ସରୋଫୁଲ୍ ରହିବ। You won't be able to enjoy life at your school ever again. ତୁମେ ଆଉ କେବେ ବି ତୁମର ଲାଇଫକୁ ଏଇଭଳି ସ୍କୁଲରେ ଯେମିତି ଏନ୍ଜୟ କରୁଛ, ତାକୁ ଆଉ ଏନ୍ଜୟ କରିପାରିବ ନାହିଁ। You feel emotionally attached to your school. ତୁମେ ଅନୁଭବ କରୁଥିବ ବହୁତ ମାତ୍ରାରେ ଇମୋସନାଲି ଆଟାଚ୍ ହେଇଛ ତୁମ ସ୍କୁଲ ସହିତ। ତୁମର ସୁଖ ଦୁଃଖ ସବୁ ପ୍ରକାର ଇମୋସନ୍ ଏଠି ଜଡ଼ିତ ହୋଇ ରହିଛି ସ୍କୁଲରେ। ଅନେକ ସ୍କୁଲମେଟ୍ ବା ଗାଁରେ ଥିବା ବା କୌଣସି ତୁମ ପଡ଼ୋଶୀ ସାଙ୍ଗ ବହୁତ ପରିମାଣରେ ଥାଆନ୍ତି, କାହିଁକିନା ଏଠି ମ୍ୟାକ୍ସିମମ୍ ଇୟର୍ ସ୍ପେଣ୍ଡ କରିଥାଏ ତୁମେ, ସେଥିପାଇଁ ତୁମେ ଇମୋସନାଲି ଆଟାଚ୍ ଥାଅ ସ୍କୁଲ ସହିତ। When you say goodbye, ତୁମେ ଯେତେବେଳେ ଗୁଡ୍ ବାଏ କହିବ, it is like saying goodbye to your own family. ମନେ ରଖିଥିବ, ତୁମେ ଯେତେବେଳେ ଗୁଡ୍ ବାଏ କହୁଛ ତୁମ ସ୍କୁଲକୁ, ତୁମକୁ ଲାଗିବ ଯେ ତୁମେ ଯେମିତି ତୁମ ନିଜର ପରିବାର ଲୋକମାନଙ୍କୁ ଗୁଡ୍ ବାଏ କହୁଛ। But your education doesn't end here. ମନେ ରଖିଥିବ, ଏଜୁକେସନ୍ ଏଠି ଭାବିବନି ଯେ ସମାପ୍ତ ହେଇଗଲା। You move out from school to wider world. ତୁମେ ଗୋଟେ ବ୍ୟାପକ ପୃଥିବୀକୁ ଯିବ। ୱାଇଡର ୱାର୍ଲଡ ହେଉଛି ବ୍ୟାପକ ପୃଥିବୀ ବା ବଡ଼ ଦୁନିଆ। ଅର୍ଥାତ୍ ସ୍କୁଲ ତୁମର ଗୋଟେ ଛୋଟ ସରାଉଣ୍ଡିଂ ଥିଲା, ବର୍ତ୍ତମାନ ତୁମେ ସ୍କୁଲ କ୍ୟାମ୍ପସ୍ ବାହାରକୁ ଯାଉଛ, ମାନେ ଗୋଟେ ବଡ଼ ଦୁନିଆକୁ ଏଣ୍ଟ୍ରି କରିବ। ପ୍ରିପେୟାର your self, ନିଜେ ନିଜେ ପ୍ରସ୍ତୁତ ହେବ। ଫେସିଂ ଚ୍ୟାଲେଞ୍ଜେସ୍ ଇନ୍ ଲାଇଫ୍, ଅନେକ ଚ୍ୟାଲେଞ୍ଜ ତୁମେ ଜୀବନରେ ସାମ୍ନା କରିବ। Read the lesson, learn how to face the reality of life. ତାହେଲେ ଆମେ ଏଇ ଲେସନ୍କୁ ପଢ଼ି ଜାଣିବା ଯେ କେମିତି ବାସ୍ତବ ଜୀବନକୁ କେମିତି ତୁମେ ଫେସ୍ କରିବ, ସେ ବିଷୟରେ ପଢ଼ିବା। ତ ୟୁଷ୍ଟାକ୍ ପର୍ସି ହେଉଛନ୍ତି ୟୁକେର ସେତେବେଳେ ତୁମର ଏଜୁକେସନ୍ ମିନିଷ୍ଟର ଥିଲେ। ଏଜୁକେସନ୍ ମିନିଷ୍ଟର ଥିଲାବେଳେ ସେ ଏଇ ଯେଉଁ ଷ୍ଟୋରିଟିକୁ ଲେଖିଛନ୍ତି ଏବଂ ସେତେକାର ପିଲାମାନଙ୍କୁ ବୁଝେଇଛନ୍ତି ଯେ କେମିତି ସେମାନଙ୍କର ନିଜର ପ୍ରଫେସନ୍ ବା ଟ୍ରେଡ଼କୁ ଚୁଜ୍ କରିବେ, ନିଜର ଲାଇଫକୁ କେମିତି ଆଫ୍ଟର ସ୍କୁଲିଂ ସେମାନେ ମେଣ୍ଟେନ୍ କରିବେ, ଏଇସବୁ ବିଷୟରେ ଡିସ୍କସନ୍ କରିଛନ୍ତି। ତାହେଲେ ଚାଲ ଆମେ ଷ୍ଟୋରିଟିକୁ, ଆମେ ପ୍ରୋଜଟିକୁ ଦେଖିବା। ତ ପ୍ରୋଜଟି ଅଛି ଏହା। ପ୍ରୋଜଟିକୁ ଆମେ ବ୍ରିଫଲି ଆଲୋଚନା କରିବା, ତା ସହିତ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ପ୍ରୋଜଟି ଅଛି ଯେ you are now about to leave school. ତୁମେ ଏବେ ସ୍କୁଲ ଛାଡ଼ିବା ଅବସ୍ଥାରେ ଅଛ ବା ଛାଡ଼ିବା ପରିସ୍ଥିତିରେ ଅଛ। ଏବାଉଟ୍ ଟୁ ଲିଭ୍ ମାନେ ଛାଡ଼ିବା ସିଚୁଏସନ୍ରେ ଅଛ, ବର୍ତ୍ତମାନ ଛାଡ଼ିବାକୁ ଯାଉଛ। ଆଣ୍ଡ ବିଫୋର୍, କିନ୍ତୁ ଛାଡ଼ି ନାଅ, before you go, we desire to send you our best wishes for a future welfare. ତୁମର ଭବିଷ୍ୟତରେ ସମୃଦ୍ଧି ପାଇଁ, କଲ୍ୟାଣ ପାଇଁ। ୱେଲଫେୟାର ହେଉଛି କଲ୍ୟାଣ।
ଭବିଷ୍ୟତର କଲ୍ୟାଣ ପାଇଁ ବା ସମୃଦ୍ଧି ପାଇଁ ମୁଁ ତୁମମାନଙ୍କୁ ମୋର ଗୁଡ୍ ୱିସେସ୍ ଡିଜାୟାର କରୁଛି ବା ଗୁଡ୍ ୱିସେସ୍ ସେଣ୍ଡ କରୁଛି, ଶୁଭେଚ୍ଛା ସେଣ୍ଡ କରୁଛି ଯେ ତୁମେ ଭବିଷ୍ୟତରେ ଗୋଟେ ଉଜ୍ଜଳ ଭବିଷ୍ୟତ ନେଇ ଜୀବନ ଅତିବାହିତ କର। ଏହାକୁ ୱିଶ୍ କରି ଆରମ୍ଭ କରିଛନ୍ତି topic writer Eustace Percy. Although you are parting from school, ଯେହେତୁ ତୁମେ ଯଦି ବା ତୁମେ ଗୋଟେ ପାର୍ଟ ଥିଲ, ସ୍କୁଲର ଗୋଟେ ପାର୍ଟ ଥିଲ, କାହିଁକିନା 10 ଇୟର୍ସ ସ୍ପେଣ୍ଡ କରିଛ ମାନେ ସ୍କୁଲର ଅଲରେଡ଼ି ଗୋଟେ ପାର୍ଟ ହେଇଯାଇଛ, in which you have spend so many years, ଯେଉଁଥିରେ କି ତୁମେ ଅନେକ ବର୍ଷ ଏଠାରେ ଅତିକ୍ରମ କରିଛ। We Hope, ଆମେ ଆଶା କରୁଛୁ, you not forget, ତୁମେ ଭୁଲିଯିବ ନାହିଁ, ଇଟ୍, ଏହାକୁ ଭୁଲିଯିବ ନାହିଁ, ଆଣ୍ଡ ଥିଙ୍କ that, ଏବଂ ଏହା ଚିନ୍ତା କରିବ, your education is finished, ତୁମେ କେବେ ବି ଭାବିବ ନାହିଁ your education is finished, ତୁମର ଶିକ୍ଷା ପରିସମାପ୍ତି ହେଇଯାଇଛି। In whatever trade or profession you desire to follow, ଯାହା ବି ତୁମେ ଟ୍ରେଡ୍ ଆଉ ପ୍ରଫେସନ୍ କୁ ପାଇବା ପାଇଁ ଡିଜାୟାର କରିଛ ବା ଆଶା କରିଛ ବା ଅଭିଳାଷ ରଖିଛ ଫଲୋ କରିବା ପାଇଁ। ପ୍ରଫେସନ୍ ହେଉଛି ବୃତ୍ତି, ତୁମର ଟ୍ରେଡ୍ ହେଉଛି ବାଣିଜ୍ୟ ବା ଏଠି ବିଜନେସ୍ କଥା କୁହାଯାଇଛି। ଟ୍ରେଡ୍ ଅର୍ ପ୍ରଫେସନ୍, ତୁମେ ଯେକୌଣସି ବୃତ୍ତିକୁ ଡିଜାୟାର ମାନେ ଚାହିଁଛ ବା ଇଚ୍ଛା କରିଛ ଫଲୋ କରିବା ପାଇଁ, you will soon find that, ତୁମେ ତାହାକୁ ଶୀଘ୍ର ଶୀଘ୍ର ପାଇଯାଅ। ସୁନ୍ ମାନେ ଶୀଘ୍ର ଶୀଘ୍ର ପାଇଯାଅ, ସେଇ ପ୍ରଫେସନ୍ ବା ସେଇ ଟ୍ରେଡ୍କୁ ତୁମେ ଶୀଘ୍ର ଶୀଘ୍ର ପାଇଯାଅ ବୋଲି ସେ ଗୁଡ୍ ୱିସେସ୍ ଜଣାଇଛନ୍ତି Lord Percy. If you are ambitious to succeed, ambitious ମାନେ ଲକ୍ଷ୍ୟ, ଲକ୍ଷ୍ୟଭୁକ୍ତ, ଟୁ ସକ୍ସିଡ୍, ସକ୍ସିଡ୍ ହେଉଛି ସଫଳତା, to succeed in it, if you are ambitious to succeed, ଯଦି ତୁମର ଲକ୍ଷ୍ୟ ଅଛି ବା ତୁମେ ଲକ୍ଷ୍ୟ ରଖିଛ, ଟୁ ସକ୍ସିଡ୍ ଇନ୍ ଇଟ୍, ଏଥିରେ ସଫଳତା ପାଇବା ପାଇଁ, you must continue your education. ଯାହା ବି ତୁମେ ଟ୍ରେଡ୍, ଯାହା ବି ତୁମେ ପ୍ରଫେସନ୍ ବାଛିଥାଅ, ଯଦି ସେଥିରେ ତୁମେ ସଫଳତା ପାଇବା ପାଇଁ ଚେଷ୍ଟା କରୁଛ, ତାକୁ ତୁମେ ସଫଳତାର ରୂପ ଦେବ ବୋଲି ଚେଷ୍ଟା କରୁଛ, ତାହେଲେ କେବେ ବି ତୁମେ ଏଜୁକେସନ୍କୁ ଡିସକଣ୍ଟିନ୍ୟୁ କରନି, ଏଜୁକେସନ୍କୁ କଣ୍ଟିନ୍ୟୁ କର। ଏଜୁକେସନ୍କୁ କଣ୍ଟିନ୍ୟୁ କଲେ ତୁମେ ଯାହା ବି ଲକ୍ଷ୍ୟ ରଖିଛ ତାହାକୁ ଶୀଘ୍ର ଶୀଘ୍ର ଏବଂ ବହୁତ ସହଜ ଉପାୟରେ ତୁମେ ତାକୁ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାହେଲେ ଏଇ ଷ୍ଟାଞ୍ଜାଟି ବୁଝି ହେଇଥିବ ନିଶ୍ଚିତ। ତାପରେ ନେକ୍ସଟ ଷ୍ଟାଞ୍ଜାକୁ ଯିବା। Success in life is not easily secure. ତ ସିକ୍ୟୋର୍ଡ ମାନେ ହେଉଛି କ'ଣ ନା ହାସଲ କରିବା ବା ପାଇବା, ପ୍ରାପ୍ତ କରିବା, ପ୍ରାପ୍ତ କରିବା ମନେ ରଖିଦେବ। ତ ସକ୍ସେସ୍ ଇନ୍ ଲାଇଫ୍, ଜୀବନର ସଫଳତା ସହଜରେ କେହି ବି ପାଇପାରନ୍ତି ନାହିଁ। ବଢ଼ିଆ ଫ୍ରେଜ୍ଟିଏ ଅଛି, କ୍ଲଜ୍ଟିଏ କୁହାଯାଇଛି, the success in life is not easily secured. ଜୀବନରେ କେହି ବି କେବେ ସଫଳତା ସହଜରେ ପାଇପାରନ୍ତି ନାହିଁ। It only comes those who work hard and continue learning. ଏହି ସଫଳତା କେବଳ ସେଇମାନଙ୍କ ପାଖକୁ ଆସିଥାଏ ଯେଉଁମାନେ କଣ୍ଟିନ୍ୟୁ କରିଥାନ୍ତି ପାଠପଢ଼ା, ଲର୍ଣ୍ଣିଂ କଣ୍ଟିନ୍ୟୁ କରିବା ସହିତ ୱାର୍କ ହାର୍ଡ଼ ଅର୍ଥାତ୍ କଠିନ ପରିଶ୍ରମ କରନ୍ତି, କଠିନ ପରିଶ୍ରମ କରିବା ସହିତ ଏଜୁକେସନକୁ କଣ୍ଟିନ୍ୟୁ କରନ୍ତି, ସେଇମାନଙ୍କ ପାଖକୁ ହିଁ କେବଳ ସଫଳତା ଆସିଥାଏ। ଏଜୁକେସନକୁ ଡିସକଣ୍ଟିନ୍ୟୁ କରିଦେଲେ ବା କଠିନ ପରିଶ୍ରମକୁ ତୁମେ ଯଦି ନିଜର ସମୟକୁ, ଅବସର ସମୟକୁ ଯଦି ତୁମେ ଲେଜି କରିଦେବ, ତାହେଲେ ସଫଳତା ତୁମ ପାଖକୁ ଆସିବ ନାହିଁ। ତ very soon you will require to choose a trade or profession. ଶୀଘ୍ର ଶୀଘ୍ର କ'ଣ କର ନା ନିଜର ଟ୍ରେଡ୍ ଆଉ ପ୍ରଫେସନ୍କୁ ତୁମେ ବାଛି ପକାଅ, ଚୁଜ୍ କରି ପକାଅ, ନିଜର ଏମ୍କୁ ତୁମେ ଫିକ୍ସ କରିଦିଅ। ଚୁଜ୍, ସେୟା ବାଛ, with the greatest care and avoid as far as you can any occupation that leads nowhere. ତାହେଲେ ଏମିତି ଗୋଟେ ଚୁଜ୍ କର ପ୍ରଫେସନ୍ ଆଉ ଟ୍ରେଡ୍କୁ, ଯାହାକି ଯେଉଁ ଅକୁପେସନ୍, ଅକୁପେସନ୍ ହେଉଛି ବୃତ୍ତି, ଅକୁପେସନ୍ ହେଉଛି ବୃତ୍ତି, that Leeds ନୋହ୍ୱେୟାର, ଯାହାକି କୌଣସି ଜାଗାରେ ତାକୁ ତୁମର ଡିସ୍କରେଜ୍ ମିଳିବନି, କେହି ବି ତାକୁ ହେୟ ମନେ କରିବେନି। ତାହା ନିଶ୍ଚିତ ଭାବେ ଗ୍ରେଟେଷ୍ଟ କେୟାର, ଅତି ଯତ୍ନର ସହିତ ତୁମେ ତାକୁ ଚୁଜ୍ କରିବା ଉଚିତ। ଆଭଏଡ଼ ଏଜ୍ ଫାର୍ ଏଜ୍, ସେଇଟାକୁ ତୁମେ ଆଭଏଡ଼ କର, ସେଇଟାକୁ ତୁମେ ଦୂରେଇ ଦିଅ ଯେଉଁ ପ୍ରଫେସନ୍ ସମାଜରେ ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ସମାଜର ସମସ୍ତେ ତାକୁ ପସନ୍ଦ କରୁନଥିବେ। ଜଣେ ମନେକର ଯେଉଁ ଚୁଜ୍ କରିବ, ମୁଁ ଗୋଟେ ଭବିଷ୍ୟତରେ ଚୋର ହେବି, ତା ମାନେ ନୁହେଁ ଯେ ସେ କହିବ ହଁ ମୁଁ ଚୋରଟିଏ ହେବା ପାଇଁ କଠିନ ପରିଶ୍ରମ କରୁଛି, ସେଥିପାଇଁ ମୋର ଆମ୍ବିସନ୍ ଅଛି ଗୋଟେ ଭଲ ଚୋରଟିଏ ହେବି, ତ ତାକୁ ସମାଜ ଆକ୍ସେପ୍ଟ କରିବ ନାହିଁ। ତ ସମାଜ ଯାହାକୁ ଆକ୍ସେପ୍ଟ କରୁଥିବ ସେମିତି ଏକ ଅକୁପେସନ୍କୁ ତୁମେ ଚୁଜ୍ କର, ସେମିତି ଗୋଟେ ଟ୍ରେଡ୍ ବା ପ୍ରଫେସନ୍କୁ ଚୁଜ୍ କର। Aim rather at work that has in it the promise of an interesting and happy future. Aim, ଲକ୍ଷ୍ୟ ତାହା ରଖ, rather at work that has, ଯାହାକି ଆଣିଦେବ, ଦ ପ୍ରମିଜ୍, ଗୋଟେ ପ୍ରତିଜ୍ଞା ଆଣିଦେବ, of an interesting and happy future. ତ ଲକ୍ଷ୍ୟ ତାହା ହେବା ଦରକାର ଯାହାକି ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଆଣ୍ଡ ହ୍ୟାପି ଫ୍ୟୁଚର୍ ଆଣିଦେବ। ଲକ୍ଷ୍ୟଟା ସେମିତି ହେବା ଦରକାର ଯେଉଁ ଲକ୍ଷ୍ୟ ଦ୍ୱାରା ତୁମ ଭବିଷ୍ୟତ ବହୁତ ଖୁସି ହେବ ଆଉ ଇଣ୍ଟରେଷ୍ଟିଂ ହେବ। And if at first you are forced to take a job that can only last for a short time, ମନେ ରଖିଥିବ, ଯଦି ବି ତୁମକୁ କୌଣସି ଗୋଟେ ଚାକିରି କରିବା ପାଇଁ ପ୍ରଥମେ ଫୋର୍ସ କରାଯାଉଛି, ସେ ଛୋଟ ଚାକିରିଟିଏ ମଧ୍ୟ ହେଇଥାଉ, ତାକୁ ଯଦି କରିବା ପାଇଁ ତୁମକୁ ଫୋର୍ସ କରାଯାଉଛି, ତାହେଲେ ମନେ ରଖିଥିବ ଏଇଟା ଲଙ୍ଗ ଟାଇମ୍ ନୁହେଁ, ଏଇଟା ସର୍ଟ ଟାଇମ୍ ପାଇଁ ତୁମେ ଚୁଜ୍ କର। And try to get one, ଆଉ ଗୋଟେ ପାଇବା ପାଇଁ ଚେଷ୍ଟା କର, ଆଜ୍ ସୁନ୍ ଆଜ୍ ପସିବୁଲ୍। ଯାହା ତୁମର ଲକ୍ଷ୍ୟ, ମନେକର ଯେଉଁ ତୁମର ଲକ୍ଷ୍ୟ ଅଛି ଗୋଟେ ବଡ଼ ଜବ୍ ପାଇବା ପାଇଁ, ହୁଏତ ତୁମେ ଅନ୍ the we ତୁମର ପ୍ରିପେୟାର ହଉ ଗୋଟେ ଛୋଟିଆ ଚାକିରିଟିଏ ପାଇଗଲ, ତ ତାକୁ ତୁମେ ଛାଡ଼ନି, ତାକୁ ହାତ ଛଡ଼ା କରନି, ତାକୁ କ୍ୟାଚ୍ କରିକି ରଖ। ଭବିଷ୍ୟତରେ କେମିତି ଆଉ ଗୋଟେ ଭଲ ଜବ୍ ପାଇପାରିବ, ଯେମିତି ତୁମର ଯାହା ଲକ୍ଷ୍ୟ ଅଛି ତାକୁ କେମିତି ସଫଳ କରିପାରିବ, ସେଥିପାଇଁ ଲାଗିପଡ଼। That is your liking, ଯାହା ତୁମର ପସନ୍ଦ ଯୋଗ୍ୟ, ଯେଉଁ ଟ୍ରେଡ୍ ଆଉ ପ୍ରଫେସନ୍ ତୁମେ ପସନ୍ଦ ଯୋଗ୍ୟ, ତାକୁ ପାଇବା ପାଇଁ ଏଜ୍ ସୁନ୍ ଏଜ୍, ଶୀଘ୍ର ଶୀଘ୍ର କେମିତି ପାଇବ ସେଥିପାଇଁ ଚେଷ୍ଟା ଜାରି ରଖ। If at any time you are in doubt, ବଢ଼ିଆ ଲାଇନ୍ଟିଏ କହିଲେ ପର୍ସି, ଯଦି ତୁମର କୌଣସି ସମୟରେ କିଛି ଡାଉଟ୍ ରହୁଛି, ଚଏସ୍ you should make, ତୁମେ ନିଶ୍ଚିତ ଭାବେ ତିଆରି କର। Do not hesitate, ask advice from one your teacher. ତୁମେ ଶିକ୍ଷକଙ୍କ ଠାରୁ ଆଡ଼ଭାଇସ୍ ନେବାକୁ କେବେ ବି ଭୁଲନି, କାହିଁକିନା ସିଏ ହିଁ ତୁମକୁ 10 ବର୍ଷ ତ ଜଜମେଣ୍ଟ କରିଛନ୍ତି ତୁମର କେଉଁ ପାର୍ଟରେ ବା କେଉଁ ଲିଟରେଚର୍ ହେଉ ବା ମ୍ୟାଥ୍, ସାଇନ୍ସ, ଯେକୌଣସି ପାର୍ଟ ହେଉ, ତୁମେ କେଉଁଥିରେ ଷ୍ଟ୍ରଙ୍ଗ ଅଛ ବା କେଉଁଥିରେ ୱିକ୍ ଅଛ, ସେ ସବୁକୁ ଷ୍ଟଡି କରିଛନ୍ତି। ତେଣୁ ସିଏ ହିଁ ଆଡ଼ଭାଇସ୍ କରିପାରିବେ ତୁମେ ତୁମର ଏମ୍କୁ ଠିକ୍ସେ ବାଛିଛ କି ଭୁଲ କରିଛ। ସଜେଷ୍ଟ ନେବା ପାଇଁ ତୁମେ ଟିଚରମାନଙ୍କ ଠାରୁ ମଧ୍ୟ ସଜେସନ୍ ନେଇପାରିବ। ଏକଥା ରାଇଟର ଲର୍ଡ଼ ପର୍ସି କହିଛନ୍ତି। ତାହେଲେ if at any time you are in doubt as to the choice you should make, do not hesitate. ତୁମେ ଏଇ ଯେଉଁ ହେଜିଟେଟ୍ ନିଅ ନାହିଁ, ନିଜକୁ ସଙ୍କୋଚ ମନ ନାହିଁ ଯେ ଟିଚରମାନଙ୍କ ଠାରୁ କୌଣସି ଗୋଟେ ଆଡ଼ଭାଇସ୍ ନେବା ପାଇଁ। ତାହେଲେ ଏଇ ଯେଉଁ ଫାର୍ଷ୍ଟ ପେଜ୍ରେ ଥିବା ଏଇ ଯେଉଁ ତିନୋଟି ଷ୍ଟାଞ୍ଜାକୁ ଆମେ ଠିକ୍ସେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ'ଣ ଅଛି। ନେକ୍ସଟ ତୁମେ ନିଶ୍ଚିତ ଭାବେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକୁ ମନେ ରଖୁଥିବ। ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ମନେ ରଖିଲେ ସର୍ଟ କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବ। ନେକ୍ସଟ ଲାଇନ୍ କହିଛି, "Success in life depends largely on good health." ବଢ଼ିଆ କଥାଟି ଏଇଠି ଲର୍ଡ଼ ପର୍ସି କହିଲେ ଯେ ସକ୍ସେସ୍, ସଫଳତା ସବୁବେଳେ ଡିପେଣ୍ଡ କରିଥାଏ ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ। ଉତ୍ତମ ସ୍ୱାସ୍ଥ୍ୟ ଉପରେ ସବୁବେଳେ ସଫଳତା ଡିପେଣ୍ଡ କରିଥାଏ। ତ ଯେତିକି ଦେଖିବ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି ଆମ ସୋସାଇଟିରେ ବା ଆମେ ଯେଉଁ ସକ୍ସେସଫୁଲ୍ ପର୍ସନ୍ ମାନଙ୍କୁ ଦେଖୁଛନ୍ତି, ସେମାନେ ପ୍ରଥମେ ଆଗ ସ୍ୱାସ୍ଥ୍ୟକୁ ଜଗିବା ଉଚିତ। ତ ସ୍ୱାସ୍ଥ୍ୟ ଥିଲେ ନିଶ୍ଚିତ ଭାବେ ସବୁକିଛି ପାଖକୁ ଆସିବ। ଯଦି ସ୍ୱାସ୍ଥ୍ୟ ନ ରହୁଛି, ତାହେଲେ ସବୁକିଛି ମଣିଷଠାରୁ ଦୂରେଇ ଯିବ। ତ keep your body fit. ସବୁବେଳେ କ'ଣ କର ନା ନିଜ ବଡିକୁ ଫିଟ୍ ରଖ। ଆଣ୍ଡ ବାଇ କ୍ଲିନନେସ୍, କ୍ଲିନନେସ୍ ମାନେ ପରିଷ୍କାର ପରିଚ୍ଛନ୍ନ, ଫ୍ରେଶ୍ ଏୟାର ମାନେ ପରିଷ୍କାର ବାୟୁ ଗ୍ରହଣ କର, ରେଗୁଲାର ହ୍ୟାବିଟ୍ସ ମାନେ ନିଜର ନୀତିଦିନ ଅଭ୍ୟାସ ରଖ, ଯେମିତି ପ୍ଲେ, ରନିଂ, ଏଗୁଡ଼ିକ ସବୁ ମଧ୍ୟ କର। ସୁଇଟେବୁଲ୍ ରିକ୍ରିଏସନ୍, ନୂଆ ନୂଆ ସବୁ ରିକ୍ରିଏସନ୍ ମାନେ କ'ଣ ନା ଚିତ୍ତ ବିନୋଦନ କାର୍ଯ୍ୟ କର, ଯେମିତି ତୁମର କମିକ୍ସ ବହି ପଢ଼ିବା, ଥଟ୍ଟା ମଜା ବା କମେଡ଼ି, ଏଗୁଡ଼ିକ ସବୁ ମଧ୍ୟ କରିପାରିବ। Make yourself strong to play the game. Recreation ହେଉଛି ଚିତ୍ତ ବିନୋଦନ, ଚିତ୍ତ ବିନୋଦନ। Make yourself strong to play the game. ଏବଂ ତୁମେ କ'ଣ କର ନା ଖେଳ ମାଧ୍ୟମରେ ନିଜକୁ ଷ୍ଟ୍ରଙ୍ଗ କର, ନିଜକୁ ନିଜେ ଷ୍ଟ୍ରଙ୍ଗ କର ଖେଳ ମାଧ୍ୟମରେ। To do it in every sense of the word. ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜୀବନର ପ୍ରତ୍ୟେକ ପଦକ୍ଷେପରେ ନିଜକୁ ତୁମେ କ'ଣ କର ନା ଫିଲ୍ କର ଯେ ମୁଁ ଠିକ୍ ପଜିଟିଭ୍ ୱେରେ ଯାଉଛି କି ନାହିଁ। ଆଭଏଡ଼ ଏନିଥିଙ୍ଗ, ତାଠାରୁ ଦୂରେଇ ଯାଅ, that will sap your health. Sap ମାନେ ହେଉଛି ଦୁର୍ବଳ। ଯେଉଁଟା ତୁମ ହେଲ୍ଥକୁ ଦୁର୍ବଳ କରି ପକାଇବ, ତାକୁ ହିଁ ତୁମେ ଆଭଏଡ଼ କର, ତାଠୁ ତୁମେ ଦୂରେଇ ଯାଅ। Smoking in your youth stunts the body. ତୁମ ଯୁବକ ଅବସ୍ଥାରେ ଯଦି ସ୍ମୋକିଂ କରିବ, ଧୂମ୍ରପାନ କରିବ, ତାହେଲେ that stunts the body. Stunts ମାନେ କ'ଣ ନା ଧ୍ୟାନ ହଟେଇ ଦେବ। ଧ୍ୟାନ ହଟାଇବା ଅର୍ଥାତ୍ ତୁମ ଶରୀରର ଧ୍ୟାନ ହଟିଯିବ, ଅର୍ଥାତ୍ ତୁମ ଶରୀର ସୁସ୍ଥ ରହିବ ନାହିଁ, ଶରୀର ସବୁବେଳେ ଦୁର୍ବଳ ହେଇଯିବ। ଆଣ୍ଡ କ୍ଲାଉଡ୍ସ the brain. ଏବଂ କ୍ଲାଉଡ୍ସ ମାନେ କ'ଣ? ମଳୟ ଢାଙ୍କିଦେବା, ବ୍ରେନ୍ରେ ଅନ୍ଧକାର ଘେରିଯିବ ବା ଅନ୍ଧକାର ଘୋଟି ଆସିବ। ବି ଟେମ୍ପରେଟ୍, ତୁମେ ସବୁବେଳେ ଟେମ୍ପରେଟ୍ ମାନେ ଶାନ୍ତ।
Be temperate in all things, ସବୁ ଜିନିଷ ପ୍ରତି ତୁମେ ଶାନ୍ତ ସ୍ୱଭାବ ରୁହ। And be aware of drink, ସବୁବେଳେ ମନେ ରଖିଥିବ, ବି ଆୱେର୍ ମାନେ ତୁମେ ସଚେତିତ ରୁହ, ଡ୍ରିଙ୍କିଂ ମଦ୍ୟପାନ ଠାରୁ ଦୂରେଇ ରୁହ, ଡିଷ୍ଟାନ୍ସ ମେଣ୍ଟେନ୍ କର। It is the deadly enemy, ଏହା କ'ଣ ହେଇଥାଏ ନା deadly enemy health and efficiency. Health ଆଉ ଏଫିସିଏନ୍ସିର, ତୁମର ସ୍ୱାସ୍ଥ୍ୟ ଆଉ ସମୃଦ୍ଧିର ଇଏ ହେଉଛି ସବୁଠାରୁ ଡେଡଲି ଏନିମି। ତ ଏମିତି ଗୋଟେ ଏନିମି, ଇଏ ଏମିତି ଗୋଟେ ଶତ୍ରୁ ଯାହାକି ମାରିକି ଛାଡ଼ିବ, ଏଇଟା ହେଉଛି ତୁମର ଡ୍ରିଙ୍କିଂ। ତାହେଲେ ଏଇ ଷ୍ଟାଞ୍ଜାଟି ବୁଝିପାରିଥିବ ନିଶ୍ଚିତ ଭାବେ। ଲର୍ଡ଼ ପର୍ସି ଏଇ ଯେଉଁ ଷ୍ଟାଞ୍ଜା ମାଧ୍ୟମରେ ବହୁତ ବଡ଼ ଇନଫର୍ମେସନ୍ ଦେଇଛନ୍ତି, ତୁମେ ହେଲ୍ଥ କେମିତି ସୁସ୍ଥ ରଖିବ, ହେଲ୍ଥ ପାଇଁ ତୁମେ ସ୍ମୋକିଂକୁ ଆଭଏଡ଼ କରିବା ଉଚିତ, ଡ୍ରିଙ୍କିଂ ଠାରୁ ଦୂରେଇ ରହିବା ଉଚିତ, ଯାହାକି ତୁମର ହେଲ୍ଥକୁ ସ୍ୟାପ୍ କରି ପକାଏ, ୟୁଥକୁ ଷ୍ଟନ୍ କରି ପକାଏ, ବ୍ରେନ୍କୁ ସେ କ୍ଲାଉଡ୍ କରି ପକାଇଥାଏ ଆଉ ହେଲ୍ଥ ଆଉ ଏଫିସିଏନ୍ସିକୁ ମାରି ଦେଇଥାଏ। ଏହା ହେଉଛି ତୁମର ଏଇ ଷ୍ଟାଞ୍ଜାର ସମରି। ଏବେ ନେକ୍ସଟ ଷ୍ଟାଞ୍ଜା ଦେଖିବା କ'ଣ ଅଛି। ନେକ୍ସଟ ଷ୍ଟାଞ୍ଜାରେ ଲର୍ଡ଼ ପର୍ସି କହିଛନ୍ତି ଯେ ଏବଭ୍ ଅଲ୍, ସବୁ ପରେ ବି, ରିମେମ୍ବର, ମନେ ରଖିଥାଅ, that your character is a priceless possession. ତୁମ କ୍ୟାରେକ୍ଟର, ତୁମ ଚରିତ୍ର ହେଉଛି ଗୋଟେ ପ୍ରାଇସଲେସ୍ ମାନେ ବହୁ ମୂଲ୍ୟବାନ, ବହୁ ମୂଲ୍ୟଯୁକ୍ତ। ପଜେସନ୍ ହେଉଛି କ'ଣ ନା ନିଜସ୍ୱ ସମ୍ପତ୍ତି, ନିଜସ୍ୱ ସମ୍ପତ୍ତି। ତ ପ୍ରାଇସଲେସ୍ ହେଉଛି କ'ଣ ନା ବହୁମୂଲ୍ୟ। Keep it therefore untrenched. Untrenched ମାନେ କ'ଣ ଲେ ହେଉଛି ଡ୍ୟାମେଜ୍ କରିବା ନାହିଁ, not damage, ନଷ୍ଟ କରିବା ନାହିଁ, ନଷ୍ଟ କରିବା ନାହିଁ, ନଷ୍ଟ ନ କରିବା। ତାହେଲେ ସେଥିପାଇଁ କ'ଣ କରାଯାଇଛି ନା ନିଜର କ୍ୟାରେକ୍ଟରକୁ ନଷ୍ଟ କର ନାହିଁ, ନିଜର କ୍ୟାରେକ୍ଟରକୁ ମାନେ ଅନଟ୍ରେଞ୍ଚ ରଖ, ତୁମର ନଷ୍ଟ କର ନାହିଁ, ତା ସେଫ୍ ରଖ, ସିକ୍ୟୋର ରଖ। Be truthful in all things, ସବୁ ଜିନିଷ ପ୍ରତି ସତ୍ୟବାଦୀ ହୁଅ। କନସିଡରେଟ୍ ଟୁ ଏଭ୍ରିବଡି, କନସିଡରେଟ୍ ମାନେ କ'ଣ ନା good wishes, wishes to all, wish to all ଲେଖିଦେଉଛି ମୁଁ, wish to all. Considerate to everybody, ସମସ୍ତଙ୍କ ପ୍ରତି ୱିଶ୍ ରଖ, ଶୁଭେଚ୍ଛା ରଖ। Fair to your rivals, rivals ମାନେ ହେଉଛି ପ୍ରତିଦ୍ୱନ୍ଦ୍ୱୀ, ରାଇଭାଲ୍ସ ହେଉଛି କ'ଣ ନା ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଦ୍ୱନ୍ଦ୍ୱୀମାନଙ୍କ ପ୍ରତି ସବୁବେଳେ ଫେୟାର ମାନେ ତୁମେ ଠିକ୍ ସେ ଫ୍ରେଣ୍ଡସିପ୍ ରଖ। ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଯେଉଁମାନେ ତୁମର କମ୍ପିଟେଟର ଅଛନ୍ତି, ସେମାନଙ୍କ ପ୍ରତି ତୁମେ ଭଲ ମନୋଭାବ ରଖ। କାଇଣ୍ଡ ଆଣ୍ଡ ହେଲ୍ପଫୁଲ୍, ସମସ୍ତଙ୍କ ପ୍ରତି କାଇଣ୍ଡ ହୁଅ, ସମସ୍ତଙ୍କୁ ସାହାଯ୍ୟ କର। All who are weak and suffering, ସମାଜରେ ଯେଉଁମାନେ ଦୁର୍ବଳ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ତୁମେ ହେଲ୍ପ କର। ଆଉ କ'ଣ? And do not be afraid to have courage, ସବୁବେଳେ ମନେ ରଖିଥିବ, କେବେ ବି ଡରିବ ନାହିଁ। Afraid courage to stand up, ଠିଆ ହେବା ପାଇଁ। What is good, ଯାହା ସତ, ଯାହା ଠିକ୍। ପିଓର ଆଣ୍ଡ ନୋବେଲ, ପିଓର ହେଉଛି ଯାହା ସତ୍ୟ, ପିଓର ହେଉଛି ପରିଷ୍କାର, ଆଣ୍ଡ ନୋବେଲ ହେଉଛି ପବିତ୍ର। ଯାହା ସତ୍ୟ, ଯାହା ପରିଷ୍କାର, ଯାହା ପବିତ୍ର, ତା ସପକ୍ଷରେ ଠିଆ ହେବା ପାଇଁ ନିଜକୁ କେବେ ଡରେଇବ ନାହିଁ, ନିଜକୁ ଡରିବ, ନିଜେ କେବେ ଡରିବ ନାହିଁ। ଆଭଏଡ଼ ଗ୍ୟାମ୍ବଲିଂ, ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଲେ, ଗ୍ୟାମ୍ବଲିଂକୁ ଆଭଏଡ଼ କର। ଗ୍ୟାମ୍ବଲିଂ ମାନେ ଜୁଆ ଖେଳ, ଜୁଆ ଖେଳ, ଜୁଆ ଖେଳକୁ ସବୁବେଳେ ଆଭଏଡ଼ କର, ତାଠୁ ଦୂରେଇ ରୁହ। It is mean game, ଏଇଟା ମନେ ରଖିଥିବ, ସବୁଠାରୁ ନ୍ୟୁନମାନର ଖେଳ। Trying to get something nothing and that somebody's cost, ମନେ ରଖିଥିବ, ଏହାଦ୍ୱାରା କିଛି ହାସଲ କରାଯାଇପାରିବ ନାହିଁ, କିନ୍ତୁ ଅନେକ କିଛି ହରେଇ ଦେବ ତୁମେ। Make provision for hard times, ମନେ ରଖିଥିବ, ସବୁବେଳେ ନିଜର ଯାହା କଠିନ ପରିଶ୍ରମ ପରିସ୍ଥିତି ଆସୁଛି ତା ପ୍ରତି ତୁମେ ପଜିଟିଭ୍ ରୁହ। ନିଶ୍ଚିତ ଭାବେ ପ୍ରତ୍ୟେକ ଲାଇଫ୍ରେ କିଛି ଭଲ ଆଉ ମନ୍ଦ ଆସିଥାଏ, ମନ୍ଦ ସମୟରେ ନିଜକୁ ସବୁବେଳେ ପଜିଟିଭ୍ ରଖିବ। ତା ସହିତ ଇନ୍ your leisure hours, ଯାହା ଅବସର ସମୟ, ଲିଜର ମାନେ ଅବସର, ଅବସର, ଯେତେବେଳେ ତୁମେ ଅବସର ପାଉଛ, avoid mere idling. Mere idling ମାନେ କ'ଣ ନା ମକିଂ ବା ଥଟିଂ, ତୁମର ମକିଂ ବା ଥଟ୍ଟା କରିବା, ଥଟ୍ଟା ପରିହାସ କରିବା। ଥଟ୍ଟା ପରିହାସ ନ କରି, ସମୟକୁ ଅଯଥାରେ ନଷ୍ଟ ନ କରି, ଫିଲ୍ ସଚ୍ ଆୱାର୍ସ, ଏଇ ସମୟ ଗୁଡ଼ିକ ୱିଥ୍ ଇଣ୍ଟରେଷ୍ଟିଂ ହବିଜ୍, ନିଜର ଯାହା ଯାହା ଇଣ୍ଟରେଷ୍ଟିଂ ହବିଜ୍ ଅଛି, ପେଣ୍ଟିଂ ହଉ, ସିଙ୍ଗିଂ ହଉ, ଡ୍ୟାନ୍ସିଂ ହଉ ବା ରାଇଟିଂ ପୋଏମ୍ ହଉ, ରାଇଟିଂ ଷ୍ଟୋରିଜ୍ ହଉ, ଏଥିରେ ତୁମେ କ'ଣ କର ନା ଏନଗେଜ୍ କର। ଗୁଡ୍ ବୁକ୍ସ, ଭଲ ଭଲ ବହି ପଢ଼। ଆଣ୍ଡ ୱିଥ୍ କମ୍ପାନିଅନସିପ୍, ଏବଂ ଭଲ ଭଲ ସାଙ୍ଗ ମଧ୍ୟ ତିଆରି କର। କମ୍ପାନିଅନସିପ୍ ମାନେ ଫ୍ରେଣ୍ଡ, ଫ୍ରେଣ୍ଡ ତିଆରି କର, ଭଲ ଭଲ ଫ୍ରେଣ୍ଡ ତିଆରି କର। And association calculated to exercise over you in influence for good, ସବୁବେଳେ ମନେ ରଖିଥିବ, ଯାହା ଭଲ, ଯାହା ଠିକ୍, ତାକୁ ତା ପ୍ରତି ତୁମେ ପଜିଟିଭ ରୁହ, ତା ପ୍ରତି ତୁମେ ଆଟ୍ରାକ୍ଟ ହୁଅ।
And to a large extent you will be known by the company you keep. ସବୁବେଳେ ମନେ ରଖିଥିବ, ଯେଉଁ ସାଙ୍ଗ ତୁମେ ତିଆରି କରିଛ ସେମାନେ ତୁମର ପଜିଟିଭ୍ ବା ତୁମର ମଙ୍ଗଳ ଚିନ୍ତା କରୁଛନ୍ତି ତ, ତୁମକୁ ଠିକ୍ ରାସ୍ତା ଦେଖାଉଛନ୍ତି ତ, ତୁମକୁ ଭୁଲ ପଥ ପ୍ରଦର୍ଶନ କରୁନାହାନ୍ତି ତ? ତେଣୁ ସେମିତି ଗୋଟେ ଗୋଟେ ସାଙ୍ଗ ତିଆରି କର, ଯିଏକି ଯେମିତି କଥାରେ ଅଛି, ସମ୍ପତ୍ତି ଥିଲାବେଳେ ସାଙ୍ଗ ଏବଂ ବିପତ୍ତି ଆସିଲା ବେଳେ ସାଙ୍ଗ ଭିତରେ ପାର୍ଥକ୍ୟ ଥାଏ। ସମ୍ପତ୍ତି ଥିଲେ ସବୁ ସାଙ୍ଗ ଆସନ୍ତି, ବିପତ୍ତି ଆସିଲେ ସମସ୍ତେ ଦୂରେଇ ଯାଆନ୍ତି। ତ ବିପତ୍ତି ସମୟରେ ଯେଉଁ ସାଙ୍ଗ ଠିଆ ହେଇଥାଏ, ସେ ହିଁ ପ୍ରକୃତ ସାଙ୍ଗ ହେଇଥାଏ। ତ ସେମିତି ଗୋଟେ ତୁମେ ଗୁଡ୍ ଫ୍ରେଣ୍ଡ ତିଆରି କର। With a sound mind and in a sound body. ସବୁବେଳେ ମନେ ରଖିଥିବ, ଉତ୍ତମ ମସ୍ତିଷ୍କ, ଉତ୍ତମ ମନରେ, ଏ ଗୁଡ୍ କ୍ୟାରେକ୍ଟର, ଗୋଟେ ଉତ୍ତମ ଚରିତ୍ରରେ, କର୍ଟିୟସ୍ ମ୍ୟାନର, କର୍ଟିୟସ୍ ମାନେ ହେଉଛି ତୁମର ଭଦ୍ର, କର୍ଟିୟସ୍ ହେଉଛି ଭଦ୍ର, ଭଦ୍ର ମ୍ୟାନର୍ସ ଆଣ୍ଡ ଲୟାଲିଟି। ସବୁବେଳେ କ'ଣ କରିବ ନା ଆନୁଗତ୍ୟ। ଲୟାଲିଟି ହେଉଛି କ'ଣ ନା ଆନୁଗତ୍ୟ। ଡ୍ୟୁଟିଜ୍ ଅଫ୍ your ନେସନ୍, ଶେଷରେ ଦେଶକୁ ମଧ୍ୟ ଭଲ ପାଇବା କଥା କହିଛନ୍ତି ୟୁଷ୍ଟାକ୍ ପର୍ସି। ଡ୍ୟୁଟିଜ୍ ଅଫ୍ ନେସନ୍, ତୁମ ଦେଶ ପାଇଁ ଯାହା କର୍ତ୍ତବ୍ୟ ଅଛି, it's high ଆଇଡ଼ିଆଲ୍ସ, ଏହାର ଯେଉଁ ଉଚ୍ଚ ଆଦର୍ଶ ରହିଛି, ଯେମିତି ଭାରତର ତୁମ ବସୁଧୈବ କୁଟୁମ୍ବକମ୍, ଅହିଂସା, ଏଗୁଡ଼ିକ ସବୁ ଆମର ହାଇ ଆଇଡ଼ିଆଲ୍ସ ରହିଛି, ଏଗୁଡ଼ିକ ତୁମେ କ୍ୟାରି କର। You will by God's grace, ତୁମେ ନିଶ୍ଚିତ ଭାବେ ଭଗବାନଙ୍କର ତୁମେ ଆଶୀର୍ବାଦର ପରିସରଭୁକ୍ତ ହେବ। Be a credit to your family, ସବୁବେଳେ ଫ୍ୟାମିଲିକୁ କ୍ରେଡ଼ିଟ୍ ଦିଅ ତୁମର ସଫଳତା ପାଇଁ। ଏ ଗୁଡ୍ ସିଟିଜେନ୍, ତୁମେ ଗୋଟେ ଭଲ ନାଗରିକ ହୁଅ। And in your whole life, ତୁମେ ସାରା ଜୀବନରେ ଏ ରିଏଲ୍ ସକ୍ସେସ୍, ତୁମେ ବାସ୍ତବ ସଫଳତା ପାଇପାର। ଏହା ହିଁ ହେଉଛି ତୁମର ୟୁଷ୍ଟାକ୍ ପର୍ସିଙ୍କର good wishes. The essay School's Goodbye, ଏଇଟା ଗୋଟେ ଏସେ କୁହାଯାଇଛି। The School's Goodbye conveys a message to school children by Lord Eustace Percy, a former minister of education in Britain. You will benefit from reading it as it tells students how become good human being and citizen in future. ଭବିଷ୍ୟତରେ ସେମାନେ କେମିତି ଭଲ ମଣିଷ ହେବେ ଆଉ ଭଲ ନାଗରିକ ହେବେ, ଏହାକୁ ଆଡ଼ଭାଇସ୍ କରି ଲର୍ଡ଼ ୟୁଷ୍ଟାକ୍ ପର୍ସି, ଯିଏକି ସେତେବେଳେ ଏଜୁକେସନ୍ ମିନିଷ୍ଟର ଥିଲେ ବ୍ରିଟେନର, ସେ ଏହାକୁ ଗୋଟେ ଏସେ ମାଧ୍ୟମରେ ସମସ୍ତଙ୍କୁ ଜଣାଇଛନ୍ତି। ଏହା ଥିଲା ତୁମର ଅଲ୍ ଟୋଟାଲ୍ ସମରି। ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କର, ସେୟାର କର, ସମସ୍ତଙ୍କ ପାଖରେ ପହଞ୍ଚାଅ। ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେଇପାରିବେ। ଆଉ କିଛି ତୁମ ଡିଫିକଲ୍ଟ ୱାର୍ଡ଼ ଦେଖିଦେବା। ୱେଲଫେୟାର, ଯାହାକି ହେଉଛି the health and happiness of people. Part from ମାନେ ଗୋଟେ ଅଂଶ କୁହାଯାଉଛି। ଟୁ ଲିଭ୍ ସମୱାନ୍, ଯାହାକୁ ଛାଡ଼ିଦେବା ବା ଗୋଟେ ଅଂଶ, ଅର୍ଥାତ୍ କ'ଣ ବାକି ବଳକା ରହିଯିବା। ଏମ୍ବିଟିୟସ୍ ହେଉଛି ଲକ୍ଷ୍ୟ, actively seeking success, wealth, status. Succeed ହେଉଛି to achieve a desire aim, ଯାହା ଲକ୍ଷ୍ୟ ରଖିଛ ତାକୁ ଆଚିଭ୍ କରିବା ବା ତାକୁ ହାସଲ କରିବା। ଏବଂ ତାପରେ ଦେଖିବା ଆଉ କ'ଣ ଅଛି ନା ଆଉ ଡିଫିକଲ୍ଟ ୱାର୍ଡ଼ ଅଛି ସିକ୍ୟୁର। ସିକ୍ୟୁର ହେଉଛି ଟୁ ଅବଟେନ୍ ସମଥିଙ୍ଗ, କିଛି ଗୋଟେ ହାସଲ କରିବା ବା ପାଇବା। As far as, to the extent that, as far as ମାନେ ଯେତେ ଦୂର ସେତେ। ଏଇ ତୁମର କେତେକ ଡିଫିକଲ୍ଟ ୱାର୍ଡ଼ ରହିଛି। ତୁମ ମେ ବି ସର୍ଟ କ୍ୱେଶ୍ଚନ୍ ପକାଇପାରେ, ରାଇଟ୍ ସାଇଡ଼୍ର ତୁମର କ୍ୱେଶ୍ଚନ୍ ପକାଇପାରେ, ତାକୁ ସିଙ୍ଗଲ ୱାର୍ଡ଼ ପକାଇପାରେ। ତେଣୁକରି ଯଦି ହେଲ୍ପ ବହୁତ ପରିମାଣରେ ହେଲ୍ପ କରୁଛି, ନିଶ୍ଚିତ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ସେୟାର କରିବ। ଏବଂ ଆମେ ଏଇଟା ଥିଲା ପାର୍ଟ 1, ଆମେ ପାର୍ଟ 2ରେ ଆଲୋଚନା କରିବା ଏହାର କ୍ୱେଶ୍ଚନ୍ ଆନ୍ସର୍। ଆଉ ସେଥି ପର୍ଯ୍ୟନ୍ତ ରହିଲି, thank you.